ଗୋଟେ ପଇସା ବାଲା ଫାଇନ୍ ହଉନି।
ନାଇଁ, ପ୍ରଶାନ୍ତ। ପ୍ରଶାନ୍ତ।
ଆଜା କେସ୍ କାହିଁ କରୁନ?
ଏମିତି ଭାଷା କଣ କଥା?
କେସ୍ କାହିଁ କରୁନ ଯେ?
ମୁଁ କିଛି କହିପାରିବିନି ଏବେ।
କିଏ କହିବ?
ମୁଁ ସେଠି ଯାହା କହିବ।
କିଏ କହିବ?
କିଏ କହିବ?
କିଏ କହିବ?
କିଏ କହିବ? କେସ୍ ତାକୁ ମନା କରାହେଇଥିଲା, କେସ୍ କରୁନି ବୋଲି।
କେସ୍ କାହିଁ କଲନି?
କେସ୍ ତାପରେ କେସ୍ ଇନଷ୍ଟିଚ୍ୟୁଟ କରାହଉଛି।
କାହିଁକି?
କେସ୍ ଇନଷ୍ଟିଚ୍ୟୁଟ କରାହଉଛି।
ଘଟଣା ବଡ଼ ନଥିଲା, ଛୋଟିଆ ଘଟଣାଟିଏ। ବର୍ଷା ଜଳ ନିଷ୍କାସନ ହେଉନଥିଲା। ଅବଶ୍ୟ ଅନ୍ୟ ବର୍ଷ ସେଇ ରାସ୍ତା ଦେଇ ବର୍ଷା ପାଣି ଯାଉଥିଲା। ଏଥର କିନ୍ତୁ ଜଣେ ମୁଷ୍ଟିମେୟ ଧନୀ ଲୋକ ସେଇ ଜମିକୁ କିଣିଥିଲେ, ମାଟି ପକାଇ ଢିପ କରିଦେଲେ, କୌଣସି ସରକାରୀ ଅନୁମତି ନେଇନଥିଲେ। ତେଣୁ ଲୋକେ ବାର ବାର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ବି ତହସିଲଦାରଙ୍କୁ ତାଗିଦ କରିଥିଲେ ଘଟଣା ସମ୍ପର୍କରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ମୁଷ୍ଟିମେୟ ଧନୀ ଲୋକଙ୍କ ସାମ୍ନାରେ ଖାମୋଶ ଥିଲେ ତହସିଲଦାର। ଶେଷରେ ବର୍ଷା ଆସିଲା, ପାଣି ଜମିଲା, ପୁଣି ଲୋକେ ଯାଇ ପହଞ୍ଚିଲେ ଉପଜିଲ୍ଲାପାଳଙ୍କ ପାଖରେ। ଘଟଣାସ୍ଥଳରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ଆଉ ଘଟଣା ଜାଗାରେ ରାସ୍ତା ଉପରେ ବିଚ୍ ବଜାରରେ ତହସିଲଦାରଙ୍କୁ ପଚାରିଥିଲେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଚିହିଁକି ଉଠିଥିଲେ ତହସିଲଦାର। ତାପରେ ଉଭୟଙ୍କ ଭିତରେ ତୁ ତୁ ମେ ମେ। ଶୁଣନ୍ତୁ ପୁରା ଭିଡ଼ିଓକୁ, ଦେଖନ୍ତୁ କେମିତି ବିଚ୍ ରାସ୍ତା ଉପରେ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ଭିତରେ ତୁ ତୁ ମେ ମେ।
ଶୁଣ, ଆମେ କଣ ଜାଣୁ? ମନା କରାହଉଛି ସାର୍, ମନା କରାହଉଛି।
କିଏ ମନା କରିଥିଲ?
ତାକୁ ମନା କରାହେଇଛି, ତିନିଥର ମୁଁ ମନା।
କେସ୍ କାହିଁ ହେଇନା ଯେ?
କେସ୍ କରୁଛି ସାର୍, କେସ୍ କରିବି।
କେସ୍ ଦେଖା ମତେ।
କେସ୍ କରିବି ମୁଁ, ଦେଖେ ଦେଖେ।
ଯାଅ, କେସ୍ ଜାଣ, ଯାଅ ଯାଅ।
ନାଇଁ, ଏବେ ମୁଁ ଡକଉଛି ତାକୁ, ମଗଉଛି।
ଗୋଟେ ତାମସା ଲଗେଇଛୁ।
ଆଉ ମୁଁ କଣ ତାମସା ଲଗାଉଛି ସାର୍? ମତେ କଣ କହୁଛନ୍ତି ଆପଣ?
ଆଉ କାହାକୁ କହିବି?
ମତେ କାହିଁ କହୁଛନ୍ତି?
କାହିଁ କହିବି?
ମୁଁ ତାକୁ ମନା କରୁଛି।
ଆଜ୍ଞା, ଆପଣ ପରା ତାଙ୍କ ନାଇଁ,
ଆରେ କେସ୍ କାହିଁ କରୁନା ଯେ? କାହିଁ କେସ୍ କରୁନା ଯେ?
ମନା କରୁଛି।
କାହିଁ କେସ୍ କରୁନା ଯେ?
ଆପଣ ପୁରା ତାଙ୍କର ଅଧୀନସ୍ଥ କଣ ଆଜ୍ଞା ଯୁକ୍ତି ତର୍କ କରୁଛନ୍ତି?
ଗୋଟେ ଧନ୍ଦା ଲାଗୁଛି ଏଠି। ଲୋକ ଏଠି ହଇରାଣ ହଉଛନ୍ତି, ଧନ୍ଦା ଲାଗୁଛି ଏଠି।
କର୍ମଚାରୀ ହେଇକି ଏମିତି ଯୁକ୍ତି ମାନୁଛନ୍ତି ଆପଣ?
ଆପଣମାନେ ସବୁ ସପୋର୍ଟ କରୁଛନ୍ତି ତାକୁ।
ତମେ ତାର ପଇସା ଖାଇଛ କି?
ହଁ, ପଇସା ଖାଇଛନ୍ତି, ପଇସା।
କିଏ ପଇସା ତାକୁ ଫାଇନ କରାହେବ ବୋଲି।
କାହିଁ କେସ୍ କରୁନା? କାହିଁ କେସ୍ କରୁନା ଯେ?
ଆଉ ଗୋଟେ ଗରିବ ଲୋକ ହେଲେ ତାକୁ ଆଗ ଫାଇନ ହଉଛି। ଗୋଟେ ପଇସା ବାଲା
କାହିଁ କେସ୍ କରୁନା?
ନାଇଁ, ପ୍ରଶାନ୍ତ।
ଫାଇନ ହଉନି।
ପ୍ରଶାନ୍ତ।
ଆଜା କେସ୍ କାହିଁ କରୁନ?
ଏମିତି ଭାଷା କଣ କଥା?
କେସ୍ କାହିଁ କରୁନା ଯେ?
ମୁଁ କିଛି କହିପାରିବିନି ଏବେ।
କିଏ କହିବ?
ମୁଁ ସେଠି ଯାହା କହିବ।
କିଏ କହିବ?
କିଏ କହିବ?
କିଏ କହିବ?
କିଏ କହିବ? କେସ୍ ତାକୁ ମନା କରାହେଇଥିଲା, କେସ୍ କରୁନି ବୋଲି।
କେସ୍ କାହିଁ କଲନି?
କେସ୍ ତାପରେ କେସ୍ ଇନଷ୍ଟିଚ୍ୟୁଟ କରାହଉଛି।
କାହିଁକି?
କେସ୍ ଇନଷ୍ଟିଚ୍ୟୁଟ କରାହଉଛି।
ଏଟା କାଲି ମାଟି ପଡିଲା କି?
ସେଇଦିନ ସେ ଯୋଉଦିନ ଆଣିଛି ତାପରେ ନାଇଁ, ଯୋଉଦିନ ଆଣିଛି ତାପରେ ମଝିରୁ ମୁଁ ତାକୁ କହିଦେଲି।
କାଲି ମାଟି ପଡିଲା? କାହିଁ କହିଲେ?
ଯାହା କରିବି।
କେସ୍ କାହିଁ କଲେନି?
କେସ୍ କରାହଉଛି, କେସ୍ କରାହଉଛି। ସେ ପେନାଲ୍ଟି ଦେବି ବୋଲିକି କହିଥିଲା।
କରାହଉଛି।
2 ଲକ୍ଷ 2.5 ଲକ୍ଷ ଯେତେ ସେ ପେନାଲ୍ଟି ମୁଁ ଦେବି ବୋଲିକି।
ଓ, ସେ କରିଦେଲା, କରିଦେଲା।
ତ ପେନାଲ୍ଟି ସେ
ଲୋକ ହିଁ ପଠେଇଛି ସବୁ କାମ, ହେଲା?
ହଁ, ମୁଁ ପଠେଇଛି। ମୋର ଏଠି ରହିବାର ଦରକାର ନାହିଁ ସାର୍।
ଏମିତି ଭାଷା କହୁଛନ୍ତି, ଗରିବ ଲୋକଙ୍କୁ କେମିତି କରୁଛନ୍ତି?
ଲୋକ ପାଇଁ ରେସ୍ପନ୍ସିବଲ ସବୁ।
ହଁ।
ଏଇ ଲୋକ ଏକା
ତାମସା ଲାଗିଛି।
ହଁ, ମୁଁ ମତେ ଏଠି
ଆପଣ
ଆପଣ ଏତେ ମାଟି
ଆପଣ କାହିଁ ସବ୍ କଲେକ୍ଟର ଏମିତି କଥା?
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଟିଟଲାଗଡ଼ ପୌର ସଂସ୍ଥା 9 ନମ୍ବର ୱାର୍ଡ଼, ହାଇସ୍କୁଲ ପଡ଼ା। ବେଶ ପଡ଼ାରେ ଠିକ୍ଠାକ୍ ପାଣି ଯାଉଥିଲା। ଯଦିଓ ଡ୍ରେନେଜ୍ ସମସ୍ୟା ରହିଛି, କିନ୍ତୁ ଖାଲି ଜାଗା ଥିବାରୁ ଠିକ୍ଠାକ୍ ପାଣି ଯାଉଥିଲା। ହେଲେ ଗତ କିଛି ମାସ ଆଗରୁ ସେଠି ଯେଉଁ ଜମି କିଣିଥିଲେ ଟିଟଲାଗଡ଼ର ଜଣାଶୁଣା ମୁଷ୍ଟିମେୟ ଧନୀ ଲୋକ, ବାସ୍ ତାପରେ କୌଣସି ସରକାରୀ ଅନୁମତି ନ ନେଇ, ପୌର ସଂସ୍ଥାର ପରମିସନ୍ ନ ନେଇ ସେ ସିଧାସଳଖ ମାଟି ପକାଇ ତାଙ୍କ ଘରୋଇ ଜମିକୁ ଢିପ କରିଦେଇଥିଲେ, ଯାହାଫଳରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଥିଲା ତାହା ସମସ୍ୟା ଦେଖାଦେଇଥିଲା। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିଲା ଏବଂ ଅସରାଏ ବର୍ଷାରେ ପାଣି ଜମି ଯାଉଥିଲା। ଆପଣ ଦେଖିପାରୁଛନ୍ତି ଭିଜୁଆଲରେ କିଭଳି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମି ଯାଉଛି। ତ ପାଣି ଜମିଗଲା ପରେ ଲୋକେ ସିଧାସଳଖ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ ପାଖରେ ଏବଂ ଆଗରୁ ବାର ବାର ଅଭିଯୋଗ କଲା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ସାଧାରଣ ଲୋକେ। ଉପଜିଲ୍ଲାପାଳ ସିଧାସଳଖ ଜାଗା ଉପରକୁ ଆସିଥିଲେ, ତହସିଲଦାରକୁ ଡାକିଥିଲେ ଏବଂ ତହସିଲଦାରକୁ ଜାଗା ଉପରେ ପଚାରିଥିଲେ ଯେ ଆପଣ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଥରେ ନୁହେଁ, ବାର ବାର ଆପଣଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି? ବେନିୟମ କାମ କରିଥିବା ଏ ଲୋକ ଉପରେ କାହିଁକି କେସ୍ ଦର୍ଜ କରିନାହାନ୍ତି? ଆପଣ କାହିଁକି ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ବାସ୍, ଚିହିଁକି ଗଲେ ତହସିଲଦାର। ଉପଜିଲ୍ଲାପାଳଙ୍କୁ ରୋକଠୋକ କହିଥିଲେ, ମୁଁ ଆପଣଙ୍କର ଜବାବ ଦେଇପାରିବିନି। ଏ ଘଟଣାକୁ ନେଇକି ତୁ ତୁ ମେ ମେ ଆରମ୍ଭ ହୋଇଯାଇଥିଲା। ଉପଜିଲ୍ଲାପାଳଙ୍କୁ ରୋକଠୋକ ଜବାବ ଦେଉଥିଲେ ତହସିଲଦାର। ଆଉ ଏସବୁକୁ ସେଇଠି ମୂକ ଦର୍ଶକ ଭାବରେ ଦେଖୁଥିଲେ ଜମା ହେଇଥିବା ପଡ଼ା ବାସିନ୍ଦା। ଏବେ ଘଟଣା ପରେ ଭିଡ଼ିଓ ଭାଇରାଲ। ଶୁଣନ୍ତୁ କ'ଣ କହୁଛନ୍ତି ଘଟଣା ସମ୍ପର୍କରେ ତହସିଲଦାର ଓ ଉପଜିଲ୍ଲାପାଳ।
ଦେଖିଲି ଯେଉଁଟା ଲୋ ଲ୍ୟାଣ୍ଡ ଥିଲା, ତାକୁ ସେ ବାଉଣ୍ଡ୍ରି ଆଉ ମାଟି ପକେଇକି ଅବଷ୍ଟ୍ରକ୍ଟ କରାହେଇଛି, ଯେଉଁଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଯେ। ଆଉ ଯେତେବେଳେ ମୁଁ ସେ ବିଷୟରେ ଜାଣିବାକୁ ଚାହିଁଲି ସ୍ଥାନୀୟ ତହସିଲଦାରଠୁ ଯେ ଏଇ ଯେଉଁ ପ୍ଲଟ୍ରେ ମାଟି ପଡ଼ିଛି, ସେ ପ୍ଲଟ୍ର ଜମିର କିସମ କ'ଣ ଅଛି ଆଉ ଏତେ ବହୁଳ ମାତ୍ରାରେ ମାଟି ପଡ଼ି ସାରିଛି, ସେ ବିଷୟରେ ସେ ଅବଗତ ଅଛନ୍ତି କି ନାହିଁ ଏବଂ ତା ପାଇଁ ସେ ମାଟି କେଉଁଠୁ ଆସିଲା, କ'ଣ ହେଲା, ରୟାଲ୍ଟି ପେମେଣ୍ଟ ହେଇଛି କି ନାହିଁ, ଯଦି ଏଇଟା ଇଲିଗାଲ୍ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଗାଡ଼ି ସିଜର ହେଇଛି କି ନାହିଁ, କିଛି ଏନଫୋର୍ସମେଣ୍ଟ ଆକ୍ଟିଭିଟି ହେଇଛି କି ନାହିଁ। ସେ କହିଲେ ମୁଁ ଏ ବିଷୟରେ କିଛି କରିନାହିଁ। ମୁଁ ତାଙ୍କୁ ଦୁଇଥର ମୁଁ ଆପଣ ଏନକ୍ୱାରି ପାଇଁ ପଠାଇ ସାରିଲିଣି, ଆପଣ ଆସି ଦେଖିଥିବେ, କାହିଁକି ପଦକ୍ଷେପ ଆଜି ଗ୍ରହଣ କରିନାହାନ୍ତି, କେଉଁ ଉଦ୍ଦେଶ୍ୟ ନେଇକି? ତହସିଲଦାର ମହୋଦୟ ମୋତେ କହିଲେ ଯେ ଯେଉଁଦିନ କୁହାହେଲା ସେଦିନ ସେ ମିଶିକି ଯାଇଥିଲେ ଆଉ ମୁଁ ତାଙ୍କୁ ମନା କରିଥିଲି ମାଟି ପକାଇବା ପାଇଁ। ମୁଁ କହିଲି ମନା କରିବା କିଛି ନଥିଲା, ଯଦି ଏଇଟା ଇଲିଗାଲ୍ ସେ କରୁଛନ୍ତି ଆପଣ ତତ୍କ୍ଷଣାତ୍ ତାପରେ କେସ୍ କରିବା କଥା, ଗାଡ଼ି ସିଜ୍ କରିବା କଥା ଏବଂ ଯଦି ସେ ଜମିର କିସମ ଘର ଡିହ ନାହିଁ ଅନ୍ୟ ତା ପାଇଁ କେସ୍ କରିବା କଥା। ତାକୁ ନେଇ ସେ ମୋ ସହ ଯୁକ୍ତି କରିବା ଆରମ୍ଭ କଲେ, ନାଇଁ ମୁଁ କରିନି, କରିନି, କରିବି, ଇଏ କରିବି। ମୁଁ କହିଲି ଯାଅ ମୋତେ ଏବେ ରିମିଟ୍ ଦିଅ, ରିପୋର୍ଟ ଦିଅନ୍ତୁ। କହିଲେ ମୁଁ ରିପୋର୍ଟ ଦେଇନି, RI ମୋତେ ରିପୋର୍ଟ ଦେଇନି। ମାନେ RI report is not necessary, ଆପଣ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର ଅଛନ୍ତି, ଆପଣ ଇମିଡ଼ିଏଟଲି କାମ କରିବା କଥା ସେ ବିଷୟରେ। ତାପରେ ମଧ୍ୟ ବହୁଳ ମାତ୍ରାରେ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଆଉ ମୁଁ ଦୁଇଥର ନିର୍ଦ୍ଦେଶ ଦେଇ ସାରିଲିଣି, ଭର୍ବାଲ୍ ଇନଷ୍ଟ୍ରକ୍ସନ୍ ଦେଇଛି, ଲୋକମାନେ ବାରମ୍ବାର କହୁଛନ୍ତି ଯଦି ଆପଣ ଆଗରୁ ଆସିଛନ୍ତି ଦେଖିଛନ୍ତି ଯେ ବହୁତ ମାତ୍ରାରେ ମାଟି ପଡ଼ିଛି, ତହସିଲଦାର ହିସାବରେ ଆପଣ ଦାୟିତ୍ୱ ଅଛି ଆପଣ ଏନକ୍ୱାରି କରିବା ପାଇଁ, ମାଟି କେଉଁଠୁ ଆସିଲା, ସେ ରୟାଲ୍ଟି ଦେଇଛି କି ନାହିଁ, କ'ଣ କିସମ ଅଛି, ତା ନାଁରେ କେସ୍ କରିବା କଥା। ସେ ସେଭଳିଆ ପଦକ୍ଷେପ କିଛି ବି ଗ୍ରହଣ କରିନାହାନ୍ତି, ମୋତେ କୌଣସି ସନ୍ତୋଷ ଉତ୍ତର ଦେଇପାରିଲେନି। ଆର୍ଆଇଙ୍କି ଡକା ହେଲା, ଯେତେବେଳେ ଆର୍ଆଇଙ୍କି ପଚାରିଲି ମୁଁ ଆମର କାହିଁକି ରିପୋର୍ଟ କରିନାହାନ୍ତି, ସେ ମୋ କଥା ଶୁଣି ମାନେ ଶୁଣିଲା ଭଳିଆ ମୋତେ ଲାଗିଲାନି। ମୁଁ କହିଲି ମୋ କଥା ଶୁଣିପାରୁଛ କି ନାହିଁ? କହିଲେ ଶୁଣିପାରୁଛି। ଶୁଣିପାରୁଛ ଉତ୍ତର ଦିଅ। ତାଙ୍କ ପାଖରେ ଉତ୍ତର ନାହିଁ। ତେଣୁ RI ଆଉ ତହସିଲଦାର ଦୁଇ ଜଣ ଯାକ କୌଣସି ଷ୍ଟେପ୍ ନେଇନାହାନ୍ତି। ତାଙ୍କର ଚୁପ୍ ରହିବା ଦ୍ୱାରା ଆଜି ସମସ୍ୟା ସହର ସୃଷ୍ଟି ହେଲା, ଲୋକମାନେ ଘରେ ପାଣି ପଶିଲା। ତାଙ୍କୁ ସେଠୁ ହିଁ ସେ ସ୍ପଟ୍ରୁ ତାଙ୍କୁ କହିଲେ ମୁଁ ରିପୋର୍ଟ ଦିଅ ବୋଲି। କାଲି ଦିନ ବୋଧହୁଏ ପାଖାପାଖି 11ଟା ହେବ, ଆଜି ଦିନ 11ଟା ହେଲାଣି, 24 ଘଣ୍ଟା ହେଲାଣି, ମୋ କୌଣସି ରିପୋର୍ଟ ପହଞ୍ଚି ନାହିଁ। ଆଉ ଯାହା ହଉ ଆମେ ସେଠି ରହିକି ମ୍ୟୁନିସିପାଲିଟି ସହଯୋଗରେ ପାଣି କାଟିଲୁ।
ସବ୍ କଲେକ୍ଟର ସାର୍ ମୋତେ କହୁଛନ୍ତି ଯେ ସେ ମାଟି ଉଠଉଛି, ମାଟି କେ ଉଠେଇଛି। ତ ମୁଁ 4 ଦିନ ଆଗରୁ ମୁଁ ଯାଇକି ସେ ସ୍ପଟ୍ରେ ବୁଡ଼ିପଡ଼ାର ସାଇଡ଼୍ରେ ଲେଫ୍ଟ ସାଇଡ଼୍ରୁ ଜଣେ ଉଠଉଥିଲା, ତାର ପ୍ରାଇଭେଟ୍ ପ୍ଲଟ୍ରୁ ଉଠଉଥିଲା। ତ ଆର୍ଆଇକୁ ମୁଁ କହିଥିଲି ବି ଯେ ସେଟା ସେ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କେଉଁଠୁ ଉଠଉଛି, କ'ଣ କରିଛି ସେଇଟା ଦେଖ। ତ ସବ୍ କଲେକ୍ଟର ସାର୍ ମୋତେ ତାପରେ କହିଲେ ଯେ ଏ ତହସିଲଦାର, ସେ ତୁ ଇଏ କରିଛୁ, ତୁ କାହିଁ ରିପୋର୍ଟ କେସ୍ କାହିଁକି କଲୁନୁ? ତ ଆର୍ଆଇକୁ ମୁଁ ରିପୋର୍ଟ ମାଗିଥିଲି, RI ସେ ରିପୋର୍ଟ ଦେଲା ପରେ ତ ଆମେ ଗୋଟେ କେସ୍ ଇନଷ୍ଟିଚ୍ୟୁଟ୍ କରିବୁ।
ଧନୀ ଲୋକଟା ସେନା କିଛି ନହେଲେ ବି ସାର୍ 2000ରୁ 4000 ଟ୍ରିପ୍ ମାଟି ଆଣିକିରି ପକେଇ ଦେଇଛନ୍। ତ ପାଣିଟା ଅବରୋଧ ହେଇକିରି ପାଣି ଆଉ ନାଇଁ ଗଲାନ। ଆମେ ସବୁ ପ୍ରଶାସନକୁ ଏନ୍ଏସିରେ ସବ୍ କଲେକ୍ଟର ତହସିଲଦାରଙ୍କୁ ଜଣାଲା ପରେ କିଛି ଆକ୍ସନ୍ ନାଇଁ ହେଲା। ତେଣୁକରି ଆମେ 9 ନମ୍ବର ପଡ଼ା ବାଲେ ଯାଇକିରି ଯେତେବେଳେ ପାଣି ଜମା ହେଇଗଲା, ଏଥିରେ ଆମର ମୁଖ୍ୟତଃ ଟିଟିଲାଗଡ଼ର ମନ୍ତ୍ରୀଙ୍କର ଅବଦାନ ବେଶୀ। ମନ୍ତ୍ରୀ ମହାଶୟ ଯେତେବେଳେ ବାରମ୍ବାର ଫୋନ୍ କଲେ ପ୍ରଶାସନକୁ, ସେତେବେଳେ ଯାଇକିରି ସବ୍ କଲେକ୍ଟର ତହସିଲଦାର ସମସ୍ତେ ସେଇଠି ପହଞ୍ଚିଲେ ଆଉ ମନ୍ତ୍ରୀ କହିଲେ ଯେମିତି ହେଲେ ବି ପାଣି ନିଷ୍କାସନ କରାଯାଉ। ତାପରେ ମନ୍ତ୍ରୀଙ୍କର ଆଦେଶ କ୍ରମେ ସବ୍ କଲେକ୍ଟର ତହସିଲଦାର RI ସମସ୍ତେ ଗଲେ। ଆମର ଟିଟିଲାଗଡ଼ ଏନ୍ଓସିର ଇଓ ମହାଶୟ ବି ଯାଇଥିଲେ। ସେଇ ସମୟରେ ସାର୍ ତହସିଲଦାରଙ୍କୁ ଆମର ସବ୍ କଲେକ୍ଟର ପଚାରିଲେ ଯେ ଏତେ ମାଟି ପଡ଼ିଲାଣି, ତମେ କିଛି ରୟାଲ୍ଟି କିଛି କାଟିଛ କି? ଏଇ ମାଟି କେଉଁଠୁ ଏତେ ହଜାର ହଜାର ଟ୍ରିପ୍ ମାଟି କେଉଁଠୁ ଆସିଲା? ସେଇ ସମୟରେ ତହସିଲଦାର ବୋଇଲେ ମୁଁ କାଟିବି, ମୁଁ କରିବି, ମୁଁ ପଠେଇବି, ଏମିତି ବାରମ୍ବାର ମିସବିହେଭ୍ କଲା ଭଳିଆ ବହୁତ ଯୁକ୍ତିତର୍କ କଲେ ସବ୍ କଲେକ୍ଟରଙ୍କ ସହିତ। ଆଉ ମୁଁ ସେତେବେଳେ ସେ ଜାଗାରେ ଉପସ୍ଥିତ ଥିଲି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ଦେଖନ୍ତୁ ସାର୍, ଆପଣ ହେଉଛନ୍ତି ସବ୍ କଲେକ୍ଟରଙ୍କର ଅଧୀନସ୍ଥ କର୍ମଚାରୀ, ଆପଣ ସବ୍ କଲେକ୍ଟରଙ୍କୁ ଆମର ସାମ୍ନାରେ କେମିତି ମିସବିହେଭ୍ କରୁଛନ୍ତି? ଏତେ ଏତେ ଟଙ୍କାର ମାଟି ପଡ଼ିଲାଣି, ଏଠି କୌଣସି ଆପଣ ରୟାଲ୍ଟି ନେଇନାହାନ୍ତି କି କୌଣସି ନୋଟିସ୍, ଯେହେତୁ ପଇସା ପତ୍ର କାରବାରରୁ ଏଇସବୁ ଧନ୍ଦା ହେଉଛି, ଆପଣମାନେ ପଇସା ଖାଇ ଦେଉଛନ୍ତି ତହସିଲଦାର ହେଇକି, ଆଉ ସେଥିପାଇଁ ଆପଣ କିଛି ଆକ୍ସନ୍ ନେଉନାହାନ୍ତି। ତାପରେ ସେ ମୋତେ ବି ମିସବିହେଭ୍ କଲେ, ସବ୍ କଲେକ୍ଟରଙ୍କୁ ବହୁତ ମିସବିହେଭ୍ କଲେ। ତାପରେ ଯେତେବେଳେ ସବ୍ କଲେକ୍ଟର ତାଙ୍କୁ କହିଲେ କାଗଜପତ୍ର ଦେଖାଅ, ସେ ଚୁପଚାପ ସେଠୁ ପଳେଇଲେ ସାର୍, ଆଉ ତାଙ୍କର ଦେଖା ଦର୍ଶନ ନାହିଁ 2 ଦିନ ପର୍ଯ୍ୟନ୍ତ।
କଥାରେ ନାହିଁ, ମୋତେ ଯେତେ ମାରିବୁ ମାଟ, ମୁଁ ତ ସେଇ ଦରପୋଡ଼ା କାଠ। ସରକାରୀ ସ୍ତରରେ 5T ଆସୁ କି 6T, ହେଲେ ପ୍ରଶାସନିକ ସ୍ତରରେ ତତ୍ପରତା ନାହିଁ। ସମସ୍ୟାର ସମାଧାନ ତ ହେଲାନି, ହେଲେ ଏବେ ଭିଡ଼ିଓ ଭାଇରାଲ, ଦୁଇ ଅଧିକାରୀଙ୍କ ତୁ ତୁ ମେ ମେ। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।